ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ଆମ ଗାଁ ରଥ, ମାନେ ପୁରୀ ରଥ ଯେଉଁଦିନ ହୁଏ ତା ଜଷ୍ଟ ପରଦିନ ଆମ ଗାଁ ରଥ ହୁଏ। ତ ଚାଲନ୍ତୁ ଭାଇ, ମୁଁ ଦେଖିବା ଆଜି ଆମ ଗାଁ ରଥ କେଉଁ ଭଳିଆ ମାନେ ସଜାଣି ହେଇଛି, କେଉଁମାନେ ଟାଣୁଛନ୍ତି ଆଉ ଲୋକମାନେ କେତେ ଅଛନ୍ତି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଗାଇସ୍, ମୁଁ ଦେଖୁଛି ଆପଣମାନଙ୍କୁ କେଉଁ ଭଳିଆ ସିନ୍ ଅଛି।
ଜୟ ଜଗନ୍ନାଥ। ହବନି, ହବନି। ସେ ଏକଲା ଟାଣି ଦବ ହେଲା। ଆସ୍ତେ ଆସ୍ତେ, ହାଲକା ହାଲକା ହାଲକା। ହରି ବୋଲ, ହରି ହରି ବୋଲ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଠି ଆପଣମାନେ ଦେଖିପାରୁଥିବେ ଆମ ଗାଁରେ ଏତେ ଲୋକ ଅଛନ୍ତି। ଓକେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଭାବୁଛି ଏତେ ଲୋକ ଗାଁରୁ ଆସୁଛନ୍ତି, କାହିଁକିନା ଭାଇ କେହି ବର୍ଷ ଏମିତି ଲୋକ ଆସନ୍ତିନି। ଓକେ, କାହିଁକି ପିଲାମାନେ ବା ଦୁଇ ତିନି ଜଣ ବଡ଼ ଲୋକ ଥାଆନ୍ତି, ସେମାନେ ରଥ ଟାଣିଥାନ୍ତି। ଓକେ, ତ କିନ୍ତୁ ଏ ବର୍ଷ ଲୋକ ଅଛନ୍ତି, ବହୁତ ଭଲ କଥା, ମୋତେ ବହୁତ ଖୁସି ଲାଗିଲା କି ଏତେ ଲୋକ ଆସୁଛନ୍ତି। ଓକେ, ତ ଏଠିକି ଦେଖ, ହେଉଛି ଆମ ଗାଁ ରଥ, ବହୁତ ଲୋକ ଆସୁଛନ୍ତି ରଥ ଟାଣିବା ପାଇଁ। ତ ଏଠି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ କେତେ ଲୋକ, ପିଲାମାନେ ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି। ଓକେ, ତ ଏ ଦେଖନ୍ତୁ କେଉଁ ଭଳିଆ ଏଠି ରଥ ଏଠି ଅଛି ଭାଇ। ଏ ଯେଉଁ ଏରିଆଟା ଏଠି ମେଳା ଏରିଆଟା। ଓକେ, ତ ଏ ଯେଉଁ ଦେଖନ୍ତୁ କେଉଁ ଭଳିଆ ବକ୍ସ ଡିଜେ ବାଜୁଛି, ତେଣୁ ମୋତେ ଏଠି ସାଉଣ୍ଡ ଟିକେ ମ୍ୟୁଟ୍ କରିବାକୁ ପଡ଼ିବ, କାହିଁକିନା କପିରାଇଟ୍ ଆସିଯାଇପାରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଯେଉଁ ମେଳା ଏରିଆ ଏଇଟା ହେଉଛି ସେଇ ମେଳା ଏରିଆ, ଯେଉଁଠିକି ସେକେଣ୍ଡ ଡିଜେ ଯେଉଁଟା ଆପଣ ମାନେ ବାଜିଥାଏ। ଓକେ, ତ ଆମ ଗାଁର ଦୁଇଟା ଡିଜେ ହୁଏ, ଗୋଟେ ଆମ ଗାଁରେ ଆଉ ଗୋଟେ ଯେଉଁ ଆମ ଗାଁ ପାଖରେ ଗୋଟେ ହୁଏ। ଓକେ, ସେମିତି କହିବାକୁ ଗଲେ ଦୁଇଟା ହିଁ ମାନେ ପାଖାପାଖି ଗାଁ। ଓକେ, ତ ସେମିତି କିଛି ନାହିଁ, ଅଲଗା ଅଲଗା। ତ ଏଇ ଜାଗାରେ ଗାଇସ୍ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଲୋକ କ୍ରାଉଡ଼ ବହୁତ ଅଛନ୍ତି, ଲୋକମାନେ କାନ ବୁଜେଇ ବନ୍ଦ କରି ଯାଉଛନ୍ତି, କାହିଁକିନା ଏଠି ଯେଉଁ ଭଳିଆ ଭାଇ ଡିଜେର ଯେଉଁ ସାଉଣ୍ଡ ବା ସାଇରନ୍ ବାଜୁଛି, ମାନେ ଆପଣମାନେ ଅଲଗା ରଖିବେ। ତ ଭାଇ ନେକ୍ସଟ ଭିଡ଼ିଓ ମୁଁ ଦେଖିବି ଆପଣମାନଙ୍କୁ କେଉଁ ଭଳିଆ ଭାଇ ଡିଜେ ସାଉଣ୍ଡ ବାଜଉଛି। ଓକେ, ତ ଏଠି ଗାଇସ୍ ଦେଖନ୍ତୁ କେଉଁ ଭଳିଆ ଆମ ଡିଜେ ଗାଡ଼ି ଚାଲିଲାନି। ଓକେ, ତ ଆଗକୁ ଦେଖନ୍ତୁ ବହୁତ ବଢ଼ିଆ ହେବ।
ହ୍ୟାଲୋ ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ ଆମର ରଥ ଆମର ମାନେ ପାଖାପାଖି ପହଞ୍ଚିଗଲେନି। ତେଣୁ ମହାପ୍ରଭୁ ଆଜ୍ଞା ଏଠି ବିଜେ କରିବେ, ଜଷ୍ଟ ଆଉ ଟିକେ ଆଗକୁ ଗଲେ ତାଙ୍କ ମାଉସୀ ଘରକୁ ବିଜେ କରିବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଆମର ଯେଉଁ କୁନି କୁନି ପିଲାମାନେ ଥିଲେ, ସେମାନେ ସବୁ ରଥ ପୁରା ଜୋରଦାର ଟାଣି ଟାଣି ନେଇଯାଉଛନ୍ତି। ତେଣୁ ଆଗରେ ଆମର ଡିଜେ ସେଟଅପ୍ ଅଛି, ତାର ଭିଡ଼ିଓ ମଧ୍ୟ ମୁଁ ଅଛି, ଆପଣଙ୍କୁ ନିହାତି ଭାବରେ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଏଠିକା ଦେଖନ୍ତୁ କେଉଁ ଭଳିଆ ସିନ୍। ଓକେ, ତ ଏଠି ଗାଇସ୍ ଆପଣମାନେ ଦେଖିପାରୁଥିବେ ଯେଉଁ ଆମ ଗାଡ଼ି ଆମର ଠିଆ ହେଇଯାଇଛି ଅଲରେଡ଼ି, ଏଇ ଜାଗାରେ ହିଁ ଛିଡ଼ା ହେବ। କାହିଁକିନା ଏଠୁ ଆମର ରଥ ଯେଉଁ ଅଛି, ମହାପ୍ରଭୁ ଅଛନ୍ତି, ସେଠୁ ଯେଉଁ ମାଉସୀ ବାଡ଼ି ଯେଉଁଟା କୁହନ୍ତି, ଓକେ, ତ ଆଜି ଭଳିଆ ଦିନରେ ତେଣୁ ସିଏ ସେଟାକୁ ଯିବେ।